ମଞ୍ଚରେ ମୁହାଁମୁହିଁ। ଧର୍ମେନ୍ଦ୍ର ଟିକେ କହିଲେ, ପ୍ରଦୀପ ଭାଇନା କିନ୍ତୁ ପୁରା ଝାଡ଼ିଦେଲେ। ଦଳ ଭିତରେ ଜଳ ଜଳ ଫାଟ, ଟେନସନରେ ମୋହନ ମାଝୀ। ହଁ ଆଜ୍ଞା, ମଞ୍ଚ ଉପରେ ଦୁଇ ସାଂସଦଙ୍କ ମଧ୍ୟରେ ଯେଉଁ କଥା କଟାକଟି ହେଲା, ତାହା ଉପରେ ତାହା ଏବେ ବେଶ ଚର୍ଚ୍ଚାରେ। କଥା କଥାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ବଡ଼ କଥା କହିଦେଲେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ନିଜ ଅଭିଭାଷଣରେ ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ଭାଇନାଙ୍କ ନାଁ ନେଲେ ଏବଂ ନବୀନଙ୍କ ସହ ମିଶେଇ ପ୍ରଦୀପଙ୍କୁ ଶୁଣାଇଦେଲେ। ନବୀନଙ୍କୁ ଟାର୍ଗେଟ କରି କହିଲେ ଯେ ବହୁ ବଡ଼ ବଡ଼ ନେତା ଗଞ୍ଜାମର ନେତୃତ୍ୱ ନେଇଥିଲେ, ତାଙ୍କ ସହ ଭାଇନା ବି ରହିଥିଲେ। ମଞ୍ଚ ଉପରେ ପୂର୍ବ କଥା ଉଠାଇ କାହାକୁ ଛାଡ଼ିଲେନି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହୁଥିଲେ ଆଉ ପ୍ରଦୀପ ଶୁଣୁଥିଲେ। ତେବେ 2 ଦିନିଆ ଗଞ୍ଜାମ ଗସ୍ତରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ସହ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦାନ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ପ୍ରଦୀପଙ୍କୁ ଟାର୍ଗେଟ କରିବା ସହ ଛତ୍ରପୁର ଗରିବ କଲ୍ୟାଣ ବିକାଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ବ୍ରହ୍ମପୁର ରାଗ ଛତ୍ରପୁରରେ ସୁଝାଇ ଦେଲେ ଭାଇନା। କହିଲେ, ଆମ ଗଞ୍ଜାମ ଲୋକ କଣ ସବୁବେଳେ ଶ୍ରମିକ ହୋଇ ରହିବେ କି? ଆମ ଗଞ୍ଜାମ ଲୋକେ 11ଟି ବିଧାୟକ ଓ 2ଟି ଏମପି ଦେଇଛନ୍ତି କଣ ଏଥିପାଇଁ? ମୁଁ ଦିଲ୍ଲୀ ଗଲେ ସେଠି ଗଞ୍ଜାମ ଶ୍ରମିକଙ୍କ କଥା ଉଠାଉଛି। ତେବେ ଧର୍ମେନ୍ଦ୍ରଙ୍କ କଥାକୁ ଭାଇନାଙ୍କ ଟାର୍ଗେଟ ପରେ ତେଜିଛି ରାଜନୀତି। ଗୋଟିଏ ଦଳରେ ଦୁଇ ସାଂସଦଙ୍କ କଥା କଟାକଟି ମୋହନଙ୍କ ଟେନସନ ବଢ଼ାଇଛି। ଆଉ ଏପଟେ ମନ୍ତ୍ରିମଣ୍ଡଳ ଗଠନ ଟେନସନ ବଢ଼ାଇଥିବା ବେଳେ ଏହି ଦଳୀୟ କନ୍ଦଳ ଆଗକୁ କୁହୁଳି କୁହୁଳି ବଢୁଛି ନା ଥମି ଯାଉଛି, ତାହା ଦେଖିବାକୁ ଅପେକ୍ଷା।